ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଏ ଗାଁରେ ଡ୍ରାମା ଯାତ୍ରା କେତେ କଳାକାର।
ନା, ସେଥିପାଇଁ ଗାଁ ନା ପରା ଗୋପୀନାଥପୁର।
ଆଉ କେତେ କେତେ କବି, ପୁଣି କେତେ ଯେ ଲେଖକ।
ଓ କେତେ କେତେ ବଡ ଲୋକ ହେଇଛନ୍ତି ଖ୍ୟାତ। ଆଉ ଯାହା ଦାନ ରଖିଛନ୍ତି ଆଗ ଦେଇଦିଅନ୍ତୁ, ତାପରେ ଆପଣଙ୍କ ସହିତ କଥା ହବା।
କଥା ହବା।
ସେଇ ନନାକୁ ଦିଅ, ସେଇ ନନାକୁ ଦିଅ। ନନା ଆଜି ବା ଅଧିକ ନେବେ, ତାହେଲେ ଭାଗ କମି ଯାଉଛି, ତା ମନ ଦୁଃଖ। କଖାରୁ ଆଜି ନିଅ, କଖାରୁ ମା ଦେଇଛନ୍ତି, ନିଅ। ଆଚ୍ଛା ଭାଇନା, କଣ ଗୋଟେ ଦୋକାନ ସୁଦ୍ଧା ଚିଠା ଧରି ଠିଆ ନା କଣ ନା ତେଜରାତି ଖାତା?
ଇଏ କାଗଜ ଗୋଟେ କବିତା।
ଓ, କବିତା ଧରିକି ଲେଖୁଥିଲେ ନା ଧରିକି ପକେଟରେ ରଖିଥିଲେ ନା ନନା ଆଇଛନ୍ତି ବୋଲି ଲେଖିଛନ୍ତି?
ନନା ଆଇଛନ୍ତି ବୋଲି ଲେଖିଛି।
ଏ ହେଇ ଦେଖିଲ, ନନା ଆଇଛି ବୋଲି କବିତା ଲେଖିଛନ୍ତି ଭାଇନା। ଆଚ୍ଛା, ଟିକେ ଶୁଣିବା କି?
ହଁ, ଶୁଣନ୍ତୁ। ମନ୍ଦିର ମାଳିନୀ ଅଟେ ଆମରି ଗାଁ, ବାଲିଆ ଗୋପୀନାଥପୁର ଯାହାର ନାଁ। ଶୁଣ ସୁଜନ ନନା, ଆମ ଗାଁକୁ ଆସି ଆମ ମନେ ଭରି ଦେଲ ତ ଖୁସି। କଳା ଐକ୍ୟର ପୂର୍ଣ୍ଣ ମୋ ଗାଁ ମାଟି, କେତେ ରଙ୍ଗ ଫୁଲ ଯାଇଛି ଫୁଟି। ପ୍ରାର୍ଥନା ଚ୍ୟାନେଲକୁ ମୋର ନମସ୍କାର, ମୋ ଗାଁର ଆଜି କରୁଛି ପ୍ରଚାର। ଏ ଗାଁରେ ଅଛନ୍ତି ବାବା ଦିବାକର, ସେଥିପାଇଁ ଆମ ଗାଁ ହୋଇଛି ସୁନ୍ଦର। ଧନ୍ୟବାଦ।
ଅତି ଚମତ୍କାର। ଏଇ ଯୋଉ କବି ଆଉ କବିତାକୁ ନେଇକି ଏ ଯୋଉ ଲେଖିବାର ମନୋବୃତ୍ତିଟା କେବେଠାରୁ?
ମୋର ପାଠ ପଢ଼ା ମାଟ୍ରିକ ପଢ଼ା ଜିନିଷ।
ଆଚ୍ଛା, ବୃତ୍ତିଗତ ଜୀବନରେ ଆପଣ କଣ କରୁଥିଲେ?
ମୁଁ ଚକମନ୍ଦିରେ ଥିଲି।
ଚକ ମନ୍ଦିର ଥିଲେ?
ହଁ।
ଚକ ମନ୍ଦିର ଜାଣିନ କିଛି? ତମେ ଜାଣିନ?
କଣ କହୁନ?
ଆଚ୍ଛା ଭାଇନା ବୁଝିଲେ।
ଚକ ଦିଆଯାଉଥିଲା ସବୁ ଜମି ଜମା ଯୋଉ ମପା ହୁଏ, ସେଇ ସଂସ୍ଥାରେ ମୁଁ ଥିଲି।
ହଁ ହଁ
ଆଉ ସେ ଚକ, ଇଏ ଶଗଡ଼ ଚକ, ଇଏ ସାଇକେଲ ଚକ, ନା ତମେ କୋଉ ଚକ ଭାବୁଛ?
ନାଇଁ, ଜମି ମପା ହୁଏ।
ଆଉ
ଜମି ଜମା ମପା ହୁଏ, ପଟା ଫଟା ମିଳେ, ପାର୍ଚା ମିଳେ, ସେଇ ସଂସ୍ଥାରେ ମୁଁ ଥିଲି।
ଆଚ୍ଛା ଆଚ୍ଛା
ହଁ, ଏଇଠି ଆପଣଙ୍କ ଗାଁରେ ମାନେ ଡ୍ରାମା ଯାତ୍ରା ପ୍ରଚୁର ମାତ୍ରାରେ ହୁଏ। କାର୍ତ୍ତିକ ପୂର୍ଣ୍ଣିମା 2 ଦିନ ଡ୍ରାମା ହୁଏ ବୋଲି ଗାଁ ଲୋକ କହିଲେ।
ହଁ।
ଏଇ ଗାଁରେ ବୁଲୁ ଆମେ କାହିଁ କଳାକାର ଜଣେ ଦିନ ଦେଖିପାରିଲୁ ହାବୁଡ଼ା। ଏଇଠି ଅଛନ୍ତି କିଏ?
ହଁ, କଳାକାର ଅଛନ୍ତି ଆମର।
କାହିଁ ଡାକିଲେ ଡାକିଲେ।
ନାଁ କହିବେ।
ନାଁ କହିବ ଟିକେ।
ମୋ ନାଁ ସାଗର ରଞ୍ଜନ ସାହୁ।
ସାଗର ରଞ୍ଜନ ସାହୁ। ଆଚ୍ଛା ସାଗର, ପ୍ରେମ ଫେମ ଚାଲିଛି ନା ବାହା ହେଲାଣି ନା?
ବ୍ୟାଚଲର ଅଛି।
ବ୍ୟାଚଲର ଅଛ। ହଉ, କେତେ ଦିନ ରହିବ ନା ବାହାଘର ହେଇଯିବ? ବୟସ କେତେ ହେଲା?
ବୟସ 29 ଆଉ।
29 ବର୍ଷ, ଠିକ ଅଛି। ତ କୋଉ କୋଉ ନାଟକ ସବୁ ଅଭିନୟ କରିଛ?
ନାଟକ କରିଛି ମୁଁ ଅନାଥ ତୁ ଜଗନ୍ନାଥ।
ତାପରେ?
କାନ୍ଦନା ଲୁହ ସରିଯିବ।
ତାପରେ?
ମହାକୃଷ୍ଣ ବୋଲି ଯାଉଯିବ।
ଆଚ୍ଛା।
ମୃତ୍ୟୁଦଣ୍ଡ।
ଆଚ୍ଛା।
ଏମିତିକି ବୋଧେ 8-9 ବର୍ଷ ହେଲାଣି।
କୋଉ ବର୍ଷରେ କରିଥିଲ କାନ୍ଦା ଲୁହ ସରିଯିବ?
କାନ୍ଦନା ଲୁହ କରିଥିଲି ଏଇ ବର୍ଷ।
ଏଇ ବର୍ଷ। ଜଲ୍ଦି କାନ୍ଦିବ ନା ଲୁହ ଟୋଟାଲ ସରିଯିବ, ଆର ବର୍ଷ କାନ୍ଦିବାକୁ ନଥିବ। ଠିକ ଅଛି।
ଆଜ୍ଞା।
ତାହେଲେ ଚଳିତ ବର୍ଷ ହେଇଥିବା ହିଟ୍ ନାଟକ କାନ୍ଦା ଲୁହ ସରିଯିବର ଗୋଟେ ଡାଇଲଗ ଶୁଣିବା।
ଗୋଟେ, ହଁ।
ନିଶ୍ଚିତ।
ଡେରି ନକରି କହିଦିଅ ବାବା।
ସବୁ କଥା ବୁଝୁଛି ଭାଉଜ, ସବୁ କଥା ବୁଝୁଛି। ରାତି ପାଇଲେ ଭାଉଜ ଆଉ ତମେ ବିଲ ମାଟି କାଦୁଅରେ ଘାଣ୍ଟି ହଉଛ। ଆରେ ବାବୁ ଘରୁ କରଜ ଆଣିଛ ଯେ ଏଯାଏଁ ସୁଝି ହେଇନି। ବାପାଙ୍କର ମେଡିସିନ, ସାଇର ପାଠ ପଢା, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କଣ ହେଇଯାଉଛି। ଭାଉଜ, ଏ ଘର ପାଇଁ ମୋ ଚାକିରିଟା ନିହାତି ଦରକାର ଭାଉଜ। ଆରେ ଏସି ରୁମରେ ବସୁଥିବା ଲୋକମାନେ ଝୁମ୍ପୁରି ଘର ଦୁଃଖ ବୁଝିପାରନ୍ତିନି ଭାଉଜ। ଟଙ୍କାକୁ ଚିହ୍ନୁଥିବା ମଣିଷ ଗରିବ ଆଖିର ଲୁହର ମୂଲ୍ୟ ବୁଝିପାରନ୍ତିନି। ସେମାନେ ଖାଲି ଟଙ୍କା ଦରକାର, ଟଙ୍କା। ଆଉ ମତେ ଯଦି ଚାକିରି କରିବାକୁ ଅଛି, ମତେ ଟଙ୍କା ଦେବାକୁ ପଡ଼ିବ, ଆଉ ତା ନହେଲେ ଘାସକୁ ଛୋଟ ପାଳୁକୁ ମୋଟାଇ ଘରେ ବସି ରହିବି। ଭାଇ, ଏ ଘର ପାଇଁ ମୋ ଚାକିରିଟା ନିହାତି ଦରକାର ଭାଉଜ। ମୋ କଥା ବୁଝୁନ କାହିଁକି ତମେ?
ଥାଉ ବିଚି ଥାଉ, ତମେ ଆଉ କାନ୍ଦନି। ତମେ କାନ୍ଦିଦେଲେ ପରା ଲୁହ ସରିଯିବ। କାନ୍ଦେ ନା
ଲୁହ ସରିଯିବ।
ଆଉ ଗୋଟେ ଭିଲିଆନ ନାଟକଟା ଥିଲା, ଯୋଉଥିରେ ମୁଁ ଆୱାର୍ଡ ବି ପାଇଛି।
ହଁ। ଭିଲେନ କରିଥିଲ?
କଣ ସେ ନାଟକ?
ଏଇ ରୁହ, ରୁହ, ଟିକେ ଅଜା ପଛ ପଛ, ସେ ଭିଲିଆନ ହେବେ।
ନାଇଁ, ସେ ନାଟକ ନାଁ
ତମେ ଯୋଉ ଭଳିଆ ଭିଲିଆନ।
ନାଟକ ନାଁ ହଉଛି ସ୍ୱାମୀର ସିନ୍ଦୁର ସତ ଲାଗୁନି।
ନା, ଆମ ଆଉ କାହା ସୁନ୍ଦର ସତ ଲାଗୁଛି? ଓ, ନାଟକ ନା?
ନାଟକ ନା ତମେ ଖାଲି
ମୁଁ ସେଥିରେ ବବି ବାଉନ୍ସର ରୋଲଟା କରିଥିଲି।
ହଁ, ବବି ବାଉନ୍ସର, ଠିକ ଅଛି।
ହଁ, ହଉ।
ତମ ସାଙ୍ଗରେ ମଜା ଆସିଗଲା ଭିପ୍ସା, ତମ ସାଙ୍ଗରେ ମଜା ଆସିଗଲା। ମ୍ୟାଜିକ୍ ଅଛି ତମର ଏ ଦେହରେ, ନିଆଁ ଠାରୁ ଗରମ ତମର ଏ ଦେହ, ଆଉ ତମ ଜବାନଟା ଗୋଟେ ଡିନାମାଇଟ୍ କସମ ସେ। ଆଜିଠାରୁ ଏ ବବି ବାଉନ୍ସର ତମର ଦିବାନା ହେଇଗଲା, ଦିବାନା। ଚାଲି ଯାଉଛି ସତ, କିନ୍ତୁ ଏ ଥାପଡ଼ର ଜବାବଟା ଖୁବ ମହଙ୍ଗା ପଡ଼ିବ କସମ ସେ। କାହିଁକିନା ମୁଁ ଜାଗା ଦେଖି କରେ ଶିକାର, ମୁଁ ବବି ବାଉନ୍ସର।
ଏ ବବି, ମୁଁ ଦେବି ତତେ ଖୋବି।
ଗୋଟେ ଜୋରଦାର ତାଳି ଆଗ ଦିଅନ୍ତୁ ସମସ୍ତେ।
ମାନେ ଇଏ ହିରୋଇନଟା ଏମିତି କହୁଥିବ, ବବି ମୁଁ ତ ଦେବି ଖୋବି। ଯାହା ହଉ, ବବି ବାଉନ୍ସର ସହିତ କଥା ହେଇ ଭଲ ଲାଗିଲା। ଯେତେବେଳେ କଳାକାର ଗାଁ, ଆଉ କିଏ ଡ୍ରାମା କଳାକାର ଅଛନ୍ତି କି?
ସାନ ଭାଇଟା ଅଛନ୍ତି।
ଏଇ ରେ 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 ବାପା, ହଁ।
ଇଏ ବି ପାଠ କରେ।
ତମେ ଅଭିନୟ କର, କଣ ହିରୋଇନ ହଉଛ ଆଉ?
ମୁଁ ଶ୍ରୀ ଶ୍ରୀ ଝୁଲା ଗୋପୀନାଥଙ୍କ କୃପାରୁ ଏଇ ବର୍ଷ ହୋଇଥିବା ମୁଁ ଅନାଥ ତୁ ଜଗନ୍ନାଥରେ ଗୋଟେ ଶିଶୁ କଳାକାରର ଚରିତ୍ର ନେଇଥିଲି।
ହଁ ନା?
ତମ ନାଁ
କଲ ତମ ନାଁ?
ସାଇ ଶଙ୍କର ହୋତା।
ସାଇ ଶଙ୍କର ହୋତା। ଦିଟା ଠାକୁର ତମ ନାଁରେ ଅଛନ୍ତି, ସାଇ ବାବା, ଶଙ୍କର ବି ଅଛନ୍ତି। ଠିକ ଅଛି ହୋତା ବାବୁ, ଆରମ୍ଭ କରନ୍ତୁ।
ବୋଉଲୋ, ଭାଗବତରେ ପୁରା ଲେଖା ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ମୃଦା କ୍ଷମା ଅଚରଇ। ପୁଅ ଯଦି କିଛି ଭୁଲ କରିଥାଏ, ସେ ଭୁଲକୁ ବାପା ବୋଉ ଧରନ୍ତି। ତୁ ସାନ ବୋଉଙ୍କୁ ମାରିଛୁ, ଦାଦାଙ୍କୁ ଗାଳି କରିଛୁ, ଯା ଯା ତାକୁ ଭୁଲ ମାଗିବୁ, ଯା ଯା ତାକୁ ଭୁଲ ମାଗିବୁ। ଆଲୋ ଯାଉନୁ ସାନ ବୋଉ। ସୁନ୍ଦର ପଣିଆ ଦେହ ନୁହେଁ, ସୁନ୍ଦର ପଣିଆ ମନ। କହି ତୋଷିବ ପ୍ରାଣୀଜନ। ଏ ଦୁନିଆରେ ବଡ଼ ଲୋକ ଛୋଟ ଲୋକ କେହି ନଥାନ୍ତି। ବଡ଼ ଲୋକ କହିଲେ ସେଇ ଜଗତର ନାଥ ଜଗନ୍ନାଥ। ସିଏ ହେଉଛନ୍ତି ଜଗତର ରଜା, ଆମେ ହେଉଛୁ ତାର ପ୍ରଜା। ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କୁ କହେ, ହେ ଜଗନ୍ନାଥ, ମୁଁ ଅନାଥ, ତୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟୋକା ଶିଖିଲାଣି ଆଉ ଉତାର ଦେଇଛି ପୁରା, ଆଉ ରଖିଛି ଏଇଠି ପୁରା ପକେଇ ଛାପି ଦେଇଛି।
ହଁ, ମାର୍କେଟ ଘାଣ୍ଟିବ ପୁରା।
ଯାଉ, ଅତି ସୁନ୍ଦର। ଏତେ କମ ବୟସରୁ କଳା ବି ଗୋଟେ ବହୁତ ବଡ଼ କଥା। ଯାତ୍ରାର ଯେମିତି ଆଦର ଏବେ ବଜାରରେ ଚାଲିଛି, ଲୋକ ଯାତ୍ରା ଗୋଟେ ଏମିତି ଗୋଟେ ଭଲ ବୃତ୍ତି ବୋଲି ଲୋକ ପିଲାମାନେ ଯୁବପିଢ଼ି ମାନି ନେଲେଣି। ହଉ, ଘଟଣା ଚାଲୁ, ଆମେମାନେ ଆଗଉଛୁ, ଡ୍ରାମା ଚାଲିଥାଉ, ଭାଇଙ୍କର କବିତା ଚାଲିଥାଉ, ଏମିତି ଆଗକୁ ସଂସ୍ଥା ବଢୁଥାଉ।
ଚାଲୁ।
ଆଉ କ'ଣ, ତାହେଲେ ସମସ୍ତେ ଗୋଟେ ବୋଲାନ୍ଦ ହରି ବୋଲ ଦିଅ, ବିଦାୟ ବୋଲାନ୍ଦ ବାର।
ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, କଥା ଅଛି ଧୀର ପାଣି କାଟଇ ପଥର,
ଏ ଆଜି ମଠରେ ଖାଇବା ନନା ଡାଲେମା ବେସର,
ଅଛି କେତେ ମନ୍ଦିର ଯେ ଅଛି କେତେ ମଠ।
ଏ ସଞ୍ଜ ହେଲେ ଶୁଭେ ଏଠି ଭାଗବତ ପାଠ। ଏ ନନା, ଇରେ ଭାଗବତ କଥା କହୁ କହୁ ହେଇଟା ଭାଗବତ ଚର୍ଚ୍ଚା ଚାଲିଛି, ବାବା ବଇଛନ୍ତି।
ଆଁ, ଆଉ ଡେରି କାଇଁ କରୁଛ?
ଆମେ ଖୋଜୁଛେ ଗାଁକୁ ପଶିଲାଠୁ ବାବାଙ୍କ ବିଷୟରେ ଚର୍ଚ୍ଚା ହଉଛି, ବାବା କୁଆଡ଼େ ଗଲେ?
ସେଇଆ,
ବାବା ଭାଗବତ କତିରେ ଅଛନ୍ତି।
ଚାଲ ଚାଲ ଚାଲ, ଯିବା ଚାଲ।
ବାବା ପ୍ରଣାମ। ବୁଝିଲ ଅନ୍ତର ନା, ଯେମିତି ଆମ ଚାରିପାଖେ ଯିଏ ବୁଲିବ ସେ ଖାଲି ସାରୁ, ଆଳୁ, କୋବି, ବନ୍ତଳ କଦଳୀ, ମୂଳା, ଚାଉଳ ଏଇ ଉପରେ କଥାବାର୍ତ୍ତା।
କଣ କହୁଛ? ହଁ, କଦଳୀ।
ମୁଁ ଯେତେବେଳେ ବାବାଙ୍କୁ ଦେଖିଲି, ବାବାଙ୍କୁ ମୁଁ ଯେତେ ଥର ଦେଖିଛି ସେତେବେଳେ ତାଙ୍କ ପାଖରେ ଖାଲି ମାଳିକା, ଭାଗବତ, ଗୀତା ଏଇସବୁ ଜାତୀୟ କଥା।
ହଁ ହଁ, ଭଗବତ ଚର୍ଚ୍ଚା
ମନେ ମନେ ଖୋଜିକି ଆଉଥିଲେ, ବାବା ଏଇଠି ଭାଗବତ ଘରେ ଦେଖାହେଲେ। ଯେମିତି ସାର୍ ବିଦ୍ୟାଳୟରେ ମିଳନ୍ତି, ବାବା ଯୋଉଠି ମିଳିବ ସେଠି ଭାଗବତ, ଗୀତା ଏଇସବୁ ଜିନିଷ ମିଳିବ। ଡେରି କରିବାନି, ଆମ ସହିତ ବାବା ଦିବାକର ଦାସ ଅଛନ୍ତି। ବାବା ପ୍ରଥମେ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ମୁହଁରୁ ତ ଅନେକ କଥା ଅନେକ ଥର ଶୁଣିଛୁ, କିନ୍ତୁ ଯେହେତୁ ଆପଣଙ୍କ ଗାଁରେ ଆମେ ଅଛୁ, ପବିତ୍ର ଭାଗବତରୁ ଆପଣଙ୍କ ମୁହଁରୁ ମୁଖ ନିଃସୃତ ବାଣୀ ଆମେ ପ୍ରଥମେ ଶୁଣିବୁ, ତାପରେ ଆମେ ଆଗକୁ ଯାହା କଥା ହେବା।
ତାପରେ ଯାହା।
କହିଲେ ପୁରାଣ ଭାଗବତ ବାଣୀ କେ କହିପାରେ ପରିମାଣି, କୃଷ୍ଣ ସକଳ ପ୍ରାଣୀ ଦେହେ ଦୃଶ୍ୟ ଅଦୃଶ୍ୟ ଜ୍ଞାନ ମୋହେ। ରାଧେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ,
ଆହା ନିର୍ଲେପ ସାକ୍ଷାତ ରୂପରେ ଅନ୍ତର ବାହାରେ ବିହରେ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ,
ଭ୍ରମଣ ଦୁଃଖ କରେ ଦୂର ଯେବେ ଭଜଇ ତାପୟର। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ଭାଗବତ ଭଗବାନ କି। ଏଇଠି ଶୁକ ମହାମୁନି ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ପରୀକ୍ଷିତ, କି ଭାଗବତ ବାଣୀ ଆଠ ଆଉ ଧର୍ମଶାସ୍ତ୍ର ସଂସାର ଭିତରେ କିଛି ନାହିଁ। ଯାହାକି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏ କଥାକୁ କହୁଛନ୍ତି ଯେ ସଂସାରରୁ ତରିବାକୁ ଯଦି ମଣିଷର କିଛି ବାଟ ଥାଏ, ତାହା ହେଉଛି କୃଷ୍ଣଙ୍କର କଥା। ତେଣୁ ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦ ତଳେ ଆଶ୍ରୟ ନିଅନ୍ତି, ତାଙ୍କର ଆଉ ଭୟ ନଥାଏ, ସେମାନେ ସୁଖ ଦୁଃଖରୁ ଅତୀତ ହୋଇଯାଆନ୍ତି। ସେଥିପାଇଁ ଭାଗବତରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି। କ'ଣ କହିଲେ? କହିଲେ ହରି ଭକତ ଯେତେ ନର ଶୁଭ ଶୁଭ ନାହିଁ ତାର। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ ଯେଉଁମାନେ ପ୍ରକୃତ ଭଗବାନଙ୍କ ଚରଣାରବିନ୍ଦ ତଳେ ଆଶ୍ରୟ ନିଅନ୍ତି, ତାଙ୍କର ନା ଶୁଭ ଥାଏ ନା ଅଶୁଭ ଥାଏ। ତେଣୁ ସଂସାର ଯଦି ମଣିଷ ତରିବା ପାଇଁ ଚାହେଁ, କେବଳ ଭାଗବତ ଅମୃତ ଟିକେ ପାଠ କରିବା ଦରକାର। ମାଳିକାରେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ସେ କଥାକୁ ଲେଖିଛନ୍ତି। କହିଲେ ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ, ହେ ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ କଟାଅ ଲୋ ଯାଇ ଫୁଲ, ଦୁଇ ଗୀତା ଭାଗବତ ଗାଅ, ଦୁଇ ଗୀତା ଭାଗବତ ଗାଅ, ଦୁଇ ଗୀତା ଭାଗବତ ଗାଅ, ଦୁଇ ଗୀତା ଭାଗବତ ଗାଅ।
ମୋ ମାଟିର ଠାକୁର ଯଶୋବନ୍ତ ଠାକୁର ମଧ୍ୟ ଲେଖିଛନ୍ତି ଯେ ଆପଣ ଜାଣିଛନ୍ତି ଏ ମାଟିକୁ ଆସିଛନ୍ତି, ଏଇଠି ପାଖରେ ହେଉଛି ମହାପୁରୁଷ ଯଶୋବନ୍ତଙ୍କର ପୀଠ, ଯିଏକି ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚ ସକାଏ ଓଡ଼ିଶା ମହନ୍ତ।
ହଁ ହଁ ହଁ,
ସେଇ ଯଶୋବନ୍ତ ଦାସ କହିଲେ ମଣିଷ ଏଭଳି ସମୟରେ ପହଞ୍ଚିବ ଯେଉଁ ସମୟରେ କ'ଣ ହବ, କହିଲେ ଶାଳ ଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, କଉଳ ଲୋ ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ଜୟ ଜଗନ୍ନାଥ ଜୟ ଜୟ ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ କଳି ଯୁଗରେ ମଣିଷ ମଦ୍ୟପାନ କରିବେ ଆଉ ନାରୀ ପୁରୁଷ ସମାନ ହୋଇଯିବେ। ତେଣୁ ଯେଉଁମାନେ ଝିଅ ଜନ୍ମ କରି ଦୁଃଖ କରୁଛନ୍ତି ଜମା ବି ଦୁଃଖ କରିବା କଥା ନୁହେଁ, କାହିଁକିନା ଝିଅ ଘରର ବୋଝ ନୁହେଁ, ବରଂ ଝିଅ ଘରର ଲକ୍ଷ୍ମୀ। ତ ସେଥିପାଇଁ ନାରୀକୁ ବୋଝ ଆପଣ ଭାବିବେନି, ଘରର ଲକ୍ଷ୍ମୀ ବୋଲି ସମସ୍ତେ ଭାବିବା କଥା। ମହାପୁରୁଷ ଲେଖିଛନ୍ତି ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ରମଣୀ ହାତରେ, ନାରୀ ହାତରେ ଶାସନ ହେବ। ରାଷ୍ଟ୍ରପତି ଦେଖନ୍ତୁ ଆପଣ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶାସନ ସମୟରେ ଚନ୍ଦ୍ରାୟଣ ଯାତ୍ରା ସଫଳ ହେଲା। ପାକିସ୍ତାନ ତା ପତାକା ଉପରେ ଗୋଟେ ଚନ୍ଦ୍ର ରଖିଛି, ହେଲେ ଭାରତ ଚନ୍ଦ୍ର ଉପରେ ତାର ପତାକା ରଖିଦେଲା। ବୋଲ ଆନନ୍ଦ ଏକ ବାର। ତେଣୁ ଆମେମାନେ ଜଗନ୍ନାଥଙ୍କ ଦେଶରେ ନନା ଜନ୍ମ ହେଇଛେ, ଆମେମାନେ ମହାଭାଗ୍ୟବାନ। ଏଠି ମହାବିଷୁବ ସଂକ୍ରାନ୍ତି ଠାରୁ ଆମ ପର୍ବ ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନ କଚୋରୀ, ସାଗର ବିଜୟ ଭଳି ପରମ୍ପରା ସହିତ ଆପଣମାନଙ୍କର ପାଦ ମୋ ଗାଁରେ ମୋ ଜନ୍ମ ମାଟିରେ ପଡ଼ିଛି।
ନା, ଆମର ଭାଗ୍ୟ, ଆମର ଭାଗ୍ୟ, ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ।
ଆମେମାନେ ମହାଭାଗ୍ୟବାନ।
ଆଉ ମତେ ବେଳେବେଳେ ଲାଗୁଛି ଆପଣ ମଣିଷ ନୁହଁ, ଗୁଗୁଲ AI। ଆପଣ ଯେଉଁଭଳି ଭାବରେ ଭାଗବତ ଚର୍ଚ୍ଚା କରି କରି ଚାଲିଛନ୍ତି, ଆଉ ଗୋଟେ ସାଧାରଣ ମଣିଷ ମନରେ ରଖିବା ଅସମ୍ଭବ। କେମିତି ଏତେ କଥା ପରେ ଈଶ୍ୱରଙ୍କ ଆଶୀର୍ବାଦ ନ ରହିଲେ ଏ କଥା ରହିବା ସମ୍ଭବପର ନୁହେଁ।
ନିଶ୍ଚିନ୍ତ ଭାବରେ ମୋ ବାପା ମାଙ୍କର ଆଶୀର୍ବାଦ, ମୋ ଗାଁର ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ସେମାନେ ଆଶୀର୍ବାଦ ଦେଇଛନ୍ତି ବୋଲି ଏ ଜାଗାରେ ଆମେମାନେ ପହଞ୍ଚିଛୁ। ମହାପ୍ରଭୁଙ୍କ କଥା।
ମାନେ ନନା, ମାନେ ବାବା, ଆମେ ଯେତେବେଳେ ସବୁ ଗାଁ ବୁଲୁଥିଲୁ ଆମ ଝୁଲା ଭର୍ତ୍ତି ହଉଥିଲା, ଆଜି ମୁଣ୍ଡ ଭର୍ତ୍ତି ହେଇଗଲା।
ହଁ ହଁ, ନୂଆ ଆଉ କଣ।
ଆପଣ ଯେତିକି କଥା କହିଲେ ଆମ ଝୁଲା ପୁରୁଥିଲା, ଆଜି ମୁଣ୍ଡ ପୁରିଗଲା। ଏତେ ମାନେ କଥା ଶେଷରେ ଏଇଟା ମଣିଷ ଜୀବନ ପାଇଁ ମାନେ ଜାଣିବା ଜରୁରୀ। କିନ୍ତୁ ନନା, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ସବୁ ଗାଁରେ ଯେତେବେଳେ ଭାଗବତ ଘର ବୁଲନ୍ତି, ସେଠି ଦେଖିଥିବ ସବୁ ମାନେ ପାଚିଲା ମୁଣ୍ଡିଆ ଥିବେ, ନହେଲେ ପାଚିଲା ମୁଣ୍ଡରେ କଳା ରଙ୍ଗ ଲାଗିଥିବ ଲୋକ ଥିବେ।
ହଁ ହଁ
ମୋର କହିବାର ଉଦ୍ଦେଶ୍ୟ ହେଉଛି ବୁଢ଼ାବୁଢ଼ୀ ଲୋକମାନେ ମୁଖ୍ୟତଃ ଥାଆନ୍ତି ଭାଗବତ ଘରେ, କିନ୍ତୁ ପ୍ରଥମ ଥର ମୁଁ ଏଠି ଦେଖୁଛି ଯୁବକ ବନ୍ଧୁମାନେ ଅଛନ୍ତି।
ହଁ, ଯୁବଗୋଷ୍ଠୀ ଅଛି।
ଏଠି ବୃଦ୍ଧ ମହିଳା ମା ମାନଙ୍କ ସଂଖ୍ୟା ତ ଯାହା ଅଛି, କିନ୍ତୁ ଯୁବକମାନେ ଭାଗବତ ପ୍ରତି ଆସକ୍ତି ହେବା, ଭାଗବତ ଶୁଣିବା, ଭାଗବତ ଚିନ୍ତନ କରିବା, ମନନ କରିବା, ଆହା ଗୋଟେ ଶୁଭ ସଂକେତ ଏ ଜାତି ପାଇଁ, ରାଜ୍ୟ ପାଇଁ।
ଆଉ ନୂଆ ଆଉ କଣ।
କାହିଁକିନା ଯଦି ଯୁବକମାନେ ସତ୍ ମାର୍ଗରେ ଯିବେ, ତାହେଲେ ଦେଶ ରାଜ୍ୟ ସତ୍ ମାର୍ଗକୁ ଯିବ।
ନିହାତି ନିହାତି,
ଆଜି କ୍ଲବ ଆଗରେ ଭିଡ଼ ଲାଗିଛି, ବାର ଆଗରେ ଭିଡ଼ ଲାଗିଛି, କିନ୍ତୁ ମନ୍ଦିର ପଡ଼ିଛି ଫାଙ୍କା, ଘଣ୍ଟ ବଜେଇବାକୁ ଲୋକ ନାହାନ୍ତି।
ହଁ ପ୍ରକୃତି।
ସେଠି ଯଦି ଏତିକି ତ ମୁଁ ଅନୁମାନ କରୁଛି ଯେ ଯୋଉ ଗାଁରେ ସାଧୁ ସନ୍ଥ ରହିବେ, ଯେମିତି ଗୋଟେ ବେଙ୍ଗଳା ପଇଲା ବେଳେ ଯଦି ମେରିଆ ବଳଦଟା ମାନେ ସୁଦୃଢ଼ ହବ, ତାହେଲେ ଠିକ ସମସ୍ତଙ୍କୁ ସେ ବୁଲେଇବ। ଯେତେବେଳେ ମେରିଆ ବଳଦ ଏଠି ସୁଦୃଢ଼ ଅଛନ୍ତି, ବାବା ଏ ଗାଁରେ ଅଛନ୍ତି, ତା ସହିତ ଯୁବକ ବନ୍ଧୁମାନଙ୍କୁ ସେ ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି।
ନହବ କେମିତି?
ସେ ଯୁବକମାନଙ୍କ ଠାରୁ ଟିକେ କଥା ହେବା, ଟିକେ ଭାଇଙ୍କ ସହିତ ଟିକେ କଥା ହେବା ଟିକେ।
କଥା ହେବା।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସଦାପୂର୍ବ ଆପଣଙ୍କ ନାଁ ପରିଚୟ ଟିକେ ଜାଣିବାକୁ ଚାହିଁବି।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ହୋତା। ମୁଁ ଏଇ ଗୋପୀନାଥପୁର ଗ୍ରାମର ଜଣେ ଯୁବକ।
କିନ୍ତୁ ସତ କଥା କହିବେ, ଆପଣ ସବୁଦିନ ଭାଗବତ ଟୁଙ୍ଗିକି ଆସନ୍ତି ନା ଆଜି ନନା ମାନେ ଆଇଛନ୍ତି ବୋଲି ଆଇଛନ୍ତି?
ନାଇଁ ନାଇଁ, ପ୍ରତ୍ୟେକ ଦିନ ଆମେ ଭାଗବତ ଟୁଙ୍ଗିକୁ ଆସୁ।
ହଁ
ବାବା ନିଜେ ଭାଗବତ ପଢ଼ନ୍ତି, ଆମେ ସମସ୍ତେ ଶ୍ରବଣ କରୁ।
ହଁ,
କାହିଁକି ନା ଆମ ଗୋପୀନାଥପୁର ଗ୍ରାମରେ ଆମେ ଗୋଟେ ମାନେ ଭଲ ଚିନ୍ତାଧାରା ରଖିଲୁ ଯେ ଏ ଗାଁକୁ ଆମେ ମଦମୁକ୍ତ କରିବୁ ଏବଂ ଭାଗବତ ଆଉ ଗୀତା ପାଠ କରିକି ଏ ଗାଁକୁ ସମସ୍ତେ ଭକ୍ତି ମାର୍ଗରେ ଆମେ କେମିତି ଚଲେଇବୁ, ଏଇ ଚିନ୍ତାଧାରାରେ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ମୁଁ ନୁହେଁ, ବହୁତ ଯୁବପିଢ଼ି ଆମର ଆସନ୍ତି ଏଠି
ଆହା, ହଁ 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 ହଁ,
ମା ମାନେ ବି ଅଛନ୍ତି।
ବସି, ମା ମାନେ ବି ଆସନ୍ତି ଏବଂ ବୟସ୍କ ଆମ ଗୁରୁ ଗୁରୁଜନମାନେ ବି ଆସନ୍ତି।
ହଁ,
ଏଠି ବସିକି ଆମେ ଭାଗବତ ଚର୍ଚ୍ଚା କରୁ।
ନନା, କଥା ଏଇଠି ଆଉ ସେଇଥିପାଇଁ ଏ ଗାଁରେ 2 ମାଲା 3 ମାଲା ଘର ଭର୍ତ୍ତି ହେଇଯାଇଛି।
ହଁ,
ଆଉ କାହିଁକିନା ମଦ ଥିଲେ ମରେ ମରିଥାନ୍ତ, ଦରିଦ୍ର ହେଇଥାନ୍ତ।
ଆଉ ନୂଆ ହେଇଥାନ୍ତ ନାହିଁ ବୋଲି
ସେ ଜିନିଷକୁ ବାବା ଦୂରେଇ ଦେଇଛନ୍ତି। ଲୋକ ଇଟା ଉପରେ ଇଟା ରଖି ଘର ଉପରେ ଘର ମହଲା ବାଡ଼େଇ ଚାଲିଛନ୍ତି। ଏଇଟା ଗୋଟେ ଭଲ କଥା, ଏଇଟା ଗୋଟେ ଖୁସି ଖବର।
ନିଶ୍ଚିନ୍ତ ଆଜ୍ଞା।
ଆଉ ଏଇଟା ଗୋଟେ ଶୁଭ ଚିନ୍ତା ଆଉ ବାର୍ତ୍ତା ମଧ୍ୟ ସମାଜ ପାଇଁ କି ଯୋଉ ଗାଁରେ ଭାଗବତ ଅଛି, ଯୋଉ ଗାଁରେ ଭାଗବତ ଘରେ ଭାଗବତ ଟୁଙ୍ଗିରେ ଯୁବକମାନେ ସମୟ ଦଉଛନ୍ତି, ସେ ଗାଁ ମଦ ଠାରୁ ଦୂରେଇ ଯାଇଛି। ତେଣୁକରି ମହାପ୍ରଭୁ ଜଗନ୍ନାଥ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଏ ଗାଁ ମାଧ୍ୟମରେ ଏଇ ବାର୍ତ୍ତା ସବୁ ଗାଁକୁ ଯାଉ ଯେ ଆଜ୍ଞା ମଦ ଠାରୁ ଦୂରେଇ ରୁହନ୍ତୁ, ନିଶା ଠାରୁ ଦୂରେଇ ରୁହନ୍ତୁ, ଭାଗବତକୁ ଆପଣାନ୍ତୁ। କାହିଁକିନା ଯୋଉଠି ଭାଗବତ ଚିନ୍ତା ଚେତନା ଅଛି, ସେଠି ଈଶ୍ୱର ଅଛନ୍ତି, ସେଠି ଉନ୍ନତି ଅଛି। ମଦରେ ଉନ୍ନତି ନାହିଁ, ମଦରେ ଦରିଦ୍ର ଅଛି, ମରେ ମରିକି ଦରେ ଦରିଦ୍ରର କଥା।
ଜମା ନାହିଁ।
ଯାହା ହଉ, ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା।
ହଁ,
ଆଉ ଏଠିକି ଆସିବା ସବୁଦିନ କେତେ ବର୍ଷ ହେଲାଣି ଚାଲିଛି ଏ କାର୍ଯ୍ୟକ୍ରମ?
ଏଠି ପାଖାପାଖି ଆମେ 2-3 ବର୍ଷ ହେଲା ସମସ୍ତେ ଯୁବକମାନେ ଆସନ୍ତି, ସମସ୍ତେ ଆସନ୍ତି।
ହଁ
ଏଠି ବସିକି ଆମେ ସନ୍ଧ୍ୟାବେଳେ ଭାଗବତ ଚର୍ଚ୍ଚା କରୁ ଏବଂ ସବୁବେଳେ ସମସ୍ତଙ୍କୁ ଆମେ ବାବା ନିଜେ ସମସ୍ତଙ୍କୁ ଚେତେଇ ଦିଅନ୍ତି ଯେ ଦେଖ, ଆର ଦିହରେ ଅମୃତ ଅଛି, ୟାକୁ ପାନ କର, ଇଏ ହେଲା ଅମୃତର ପାନ।
ହଁ, ନିଶ୍ଚିତ। ନାଇଁ, ମୁଁ
ଆଉ ସେ ଯେଉଁ ଜିନିଷ ଆପଣ ପାନ କରୁଛନ୍ତି ସେ ଜିନିଷରେ ଅମୃତ ନାହିଁ, ଅମୃତ ଅଛି ଏଇଥିରେ,
ହଁ, ହରି ନାମେ କି ରସ ଅଛି,
ପାନ କଲା ଲୋକ
ପାନ କଲା
ପାନ କଲା ଲୋକ
ଜାଣିଛି।
ଲୋକ ଜାଣି
ଜାଣିଛି। ଭାଇନା ମାନେ ମୁହଁରେ ଟିକେ ମାସ୍କ ପିନ୍ଧିକି ବଇଛନ୍ତି, ମତେ ଆରମ୍ଭରୁ କାହିଁ ଟିକେ ଅଡୁଆ ଅଡୁଆ ଲାଗୁଛି।
ଘଟଣା କଣ, ତା ପଛର ଘଟଣା।
କଣ କୋଉଥିପାଇଁ, କାରଣ କଣ?
ନାଇଁ, କଥା ହେଉଛି କ'ଣ, ସେ ସବୁବେଳେ ସେ ପାନ ଗୁଟକା ଖାଆନ୍ତି
କରୋନା ତ କେବେଠାରୁ ଗଲାଣି? ଆଚ୍ଛା,
ଆଚ୍ଛା ଆଚ୍ଛା,
ଆଉ ତବଲା ବଜାନ୍ତି।
ହଁ ହଁ,
60 ଖଣ୍ଡ ପାନ ନହେଲେ ତାଙ୍କର ହେବନି।
ଆରେ ଆରେ,
60ଟା।
ତେଣୁ ହଁ, ମୋ ସହିତ ତ ଆରମ୍ଭ, ମୁଁ ଯେତେବେଳେ ପ୍ରବଚନକୁ ଯାଏ, ଆଗ ପାନ ଧୂଳଗୁଣ୍ଡି ପାନ ଆଗ ତାଙ୍କର ରେଡ଼ି ହେଇକି ରହିବ।
ହଁ,
କିନ୍ତୁ ହଠାତ୍ ତାଙ୍କୁ ସେ ଟେଷ୍ଟ କଲେ, ଟେଷ୍ଟ କଲା ପରେ ସେ ଡାକ୍ତର ଦେଖିଲେ, କହିଲେ ତୁମକୁ କ୍ୟାନ୍ସର ହେଇଯାଇଛି। ତେଣୁ ସବୁଠୁ ବଡ଼ ଦୁଃଖ। ଆଉ କ୍ୟାନ୍ସର ଯେତେବେଳେ ହେଇଗଲା ସେତେବେଳେ ସେ ଭାଙ୍ଗି ପଡ଼ିଲେ। ଆଉ ଯେତେବେଳେ ଭାଙ୍ଗି ପଡ଼ିଲେ, ଏତେ ବଡ଼ ଦୁଃଖ, ସେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ହେଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ନନା, ତାଙ୍କର ବ୍ଲଡ଼ ପ୍ରେସର ଯେତେବେଳେ ବଢ଼ି ଚାଲିଗଲା, ଡାକ୍ତର କହିଲେ ଆଉ କାଲି ଅପରେସନ୍ ହେଇପାରିବ ନାହିଁ। ସେଠୁ ସେ କାନ୍ଦିଲେ, ଫୋନ୍ କଲେ, କହିଲେ ବାବା ମୁଁ ତ ପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋ ଭରସା, ଆପଣଙ୍କ ସାଙ୍ଗରେ ମୁଁ ପ୍ରବଚନ ଯାଏ, ଭାଗବତରେ ବଜାଏ, କିନ୍ତୁ କ'ଣ କରିବି, ମୋର ଇଏ ଶେଷ କଥା, ମୁଁ ଗୋଟେ ଭୁଲ ଯୋଗୁଁ ମୁଁ ଏ ଦଣ୍ଡ ପାଉଛି, ତେଣୁ ପାନ ଗୁଟକାକୁ ସାହାରା କରି ଏଇଭଳି ଅବସ୍ଥା ମୋର ହେଇଛି। ମୁଁ କହିଲି କ'ଣ ନା ମୋର ଗୋଟେ ଶେଷ ଇଚ୍ଛା, ମୁଁ ଟିକେ ଆଉ ଟିକେ ତବଲା ବଜେଇବି। ତେଣୁ ମୁଁ କହିଲି ଆରେ ଏ ଅବସ୍ଥା ତ ମେଡ଼ିକାଲରେ ପଡ଼ିଛ, ତବଲା କେମିତି ବଜେଇବ, ନାକରେ ନଳି ପଶିଛି ଆଉ ଇଆଡ଼େ ବ୍ଲଡ଼ ଲାଗିଛି, କେମିତି ତମେ? ନା ନାଇଁ, ନହେଲେ ମୋ ଶେଷ ଇଚ୍ଛା ଆପଣ ପୂର୍ଣ୍ଣ କରନ୍ତୁ। ମୁଁ ଯାଇକି କଟକ ମେଡ଼ିକାଲରେ ଯାଇ ପହଞ୍ଚିଲି। ସେଠୁ ବ୍ଲଡ଼ ଯେମିତି ଚାର୍ଜରରେ ଗୁଞ୍ଜା ହୁଏ, ଯେମିତି ବ୍ଲଡ଼ ଗୁଞ୍ଜା ହେଇଛି ସେମିତି ମୋବାଇଲ ବ୍ଲଡ଼ କଢ଼ା ହେଲା, ଇଆଡ଼େ ନାକରେ ନଳି ପଡ଼ିଛି, ସିଆଡ଼େ ଗାମୁଛା ଭିଡ଼ା ହେଲା। ମୋ ସାଙ୍ଗରେ ଗୋଟେ ପ୍ରବଚନ ଯାଇକି ସେ ବଜେଇକି ଆସିଲେ ସେଇ ଅବସ୍ଥାରେ। ଆଉ ତାପରେ କହିଲେ ଜଗନ୍ନାଥ ଯଦି ସତ୍ୟ ମୋର କିଛି ହେବନି, ମୁଁ ନିଶ୍ଚିନ୍ତ ଯିବି। ତେଣୁ ଆମେ ତାଙ୍କୁ ନେଇକି ଗଲୁ। ଆଉ ସେଇଠି ସେ ତବଲା ବଜେଇକି ଆସିଲା ପରେ ବ୍ଲଡ଼ ପ୍ରେସର ଏମିତି କମିଗଲା, ସେ ଅପରେସନ୍ 3 ଥର ହେଲେଣି, ତଥାପି ଆମ ଗାଁର ଇଷ୍ଟ ଝୁଲା ଗୋପୀନାଥଙ୍କ କୃପାରୁ ସେ ସବୁବେଳେ ସକାଳୁ 4ଟା ରାତିରୁ ଉଠି କୀର୍ତ୍ତନ କରୁଛନ୍ତି ବୋଲି ଆଉ ତାଙ୍କର ଏପର୍ଯ୍ୟନ୍ତ ସେ ଡାକ୍ତର ଯେତେବେଳେ 6 ମାସ ଡେଟ୍ ଦେଲା, ସେ ଅବିକା 6 ବର୍ଷ ହେଲାଣି, ତାଙ୍କର କିଛି ବି ହେଉନାହିଁ। କ୍ୟାନ୍ସର ହାରିଛି, ସିଏ ଜିତିଛନ୍ତି।
ଯା ହଉ ପ୍ରଭୁ ପ୍ରଭୁ।
ତାଙ୍କ ନାଁ ହେଉଛି ଶରତ ବେହେରା। କିନ୍ତୁ ଦେଖନ୍ତୁ କ୍ୟାନ୍ସର ଆଜି ହାରିଲା, ଯେଉଁମାନେ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ଅଛନ୍ତି, ମନୋବଳ କେବେ ବି ସେମାନେ ମନୋବଳ ତାଙ୍କର ଦୃଢ଼ ହେବା ଦରକାର। କେବେ ବି ମନୋବଳ ଭାଙ୍ଗନ୍ତୁ ନାହିଁ। ଦିନେ ସମୟ ଆସିବ କ୍ୟାନ୍ସର ହାରିବ, ଆପଣମାନେ ଜିତିବେ, ଯେମିତି ଇଏ ବଞ୍ଚିଛନ୍ତି। କେବଳ ଜଗନ୍ନାଥଙ୍କ ଆଶ୍ରୟ ଆଶ୍ରା କରନ୍ତୁ। ମହାପ୍ରଭୁ ମା ମାନେ ସମସ୍ତେ ତାଙ୍କ ପାଇଁ ହରିବୋଲ ହୁଳହୁଳି ଦେଇଛନ୍ତି, ସିଏ ବଞ୍ଚିଛନ୍ତି। ତେଣୁ ମହାପ୍ରଭୁଙ୍କ ଇଚ୍ଛା। ତେଣୁ ଆପଣମାନଙ୍କୁ ମଧ୍ୟ ନିବେଦନ କରିବୁ ଯେ ଆପଣମାନେ ତମ୍ବାକୁ ଠାରୁ ଦୂରେଇ ରୁହନ୍ତୁ, କାହିଁକିନା କିଏ କହିପାରିବ ସମୟ କେତେବେଳେ ବଦଳିଯିବ, ଆଉ ତା ଦ୍ୱାରା ଆପଣ ଭୟଙ୍କର କ୍ୟାନ୍ସରରେ ପୀଡ଼ିତ ହେବେ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଅଛନ୍ତି, ଶେଷ କଥା ଗୋଟିଏ କେବଳ କହିବି, ମଦ ମଦିରାରେ ମନ କରିଅଛୁ ତହୁଁ କି ପାଉଛୁ ରସ, ଇଏ ଭାଗବତ ମଦ ଭାରି ସୁଆଦିଆ, ପିଇ ମେଣ୍ଟା ତୋର ଶୋଷ।
ଆହା ହା,
ଯଦି ମଦ ପିଇବା କଥା, ଏ ଭାଗବତ ମଦ ଟିକେ ପିଇ, ଏ ପାନ ଖାଇବା କଥା, ଏ ଭାଗବତ ପାନ ଟିକେ କର। ତେଣୁ ଇଏ ଜିନିଷକୁ ପାନ କଲେ ସେ ପାନ ଠାରୁ ଆପେ ମୋହ ତୁଟିଯିବ। ତେଣୁ ସମସ୍ତେ ଟିକେ ଜୟକାର ଦେବା, ବୋଲିଏ ଜଗନ୍ନାଥ ଭଗବାନ କି, ବୋଲିଏ ଭାଗବତ ଭଗବାନ କି ଜୟ।
ଜୟ ମାନେ ଗୋଟେ କଥା ତ ମୁଁ ବୁଝିଲି ବାବାଙ୍କ କଥାରୁ, ଭାଇନାଙ୍କ କଥା ଶୁଣି, ଯେ ରଖେ ହରି ତ ମାରେ କିଏ?
ହଁ ହଁ, ମାରେ ହରି ତ ରଖେ କି
ଯଦି ହରି ରଖିବେ, ହରି ତାରିବେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ପତିତପାବନ ନେତ ତମ ମୁଣ୍ଡରେ ସାହାରା ହେଇକି ରହିବ, ତାହେଲେ ଦୁନିଆ ତମକୁ ନେଲା ବାଲା କେହି ନାହିଁ।
କେହି ନାହିଁ। ହଁ,
ସେ ସିନା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଦୃଢ଼ତା ଭାବନା ସେତିକି ଥିଲା ବୋଲି କ୍ୟାନ୍ସର ତାଙ୍କ ପାଖରେ ହାରିଗଲା। କିନ୍ତୁ ପାନ, ଗୁଟଖା, ତମାଖୁ ଠାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ। କହିଲା ବେଳେ ମୋତେ ଏ କଥା ଖରାପ ଲାଗୁଛି ନା, କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବି ଗାଁ ଗହଳିରେ ପାନ ଖଣ୍ଡେ ମାଗି ଖାଇ ଦେଉଛି, କିନ୍ତୁ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନନା ମୁଁ ତମକୁ କହୁଛି, ମୁଁ ଆଜିଠାରୁ ପାନ ଖାଇବିନି ନା ଏଇ ହଁ, ପାନ ଛାଡ଼ିଦେବି।
କଣ କହୁଛ?
କାହିଁକିନା ଏବେ ଏଇଠି ଭାଗବତ ଶୁଣିଲି, ମୋର ଯଦି ପାନ କରିବାର ଅଛି, ସତ କହୁଛି ନା, ଏଇ ଭାଗବତ ଟିକେ ପାନ କରିବି।
ଆହା, ତାଳି ତାଳି ସମସ୍ତେ ଯାହା ହଉ।
ଯାହା ହଉ,
ହଁ,
ମୋର ଯଦି ମାନେ ପିଇବାର ଅଛି, ଏ ଭାଗବତ ମଦ ଟିକେ ପିଇବି, ଏଇ ଅମୃତ ଟିକେ ପିଇବି। କିନ୍ତୁ ଏତିକି ତ ଯଦି କାର୍ଯ୍ୟକ୍ରମ ମାଧ୍ୟମରେ ନନା ହିସାବରେ ମୁଁ କଳରେ ପାନ ଦେଖିକି ଲୋକଙ୍କୁ କହିବି ଯେ ଏଇ ଉପଦେଶ, ତାହା କେବେ ଗ୍ରହଣୀୟ ହେବ ନାହିଁ। ବାବା ଖାଆନ୍ତିନି ବୋଲି ଦାନ୍ତ ସଫା ଅଛି କହୁଛନ୍ତି, କଥା ମଧୁର ଲାଗୁଛି, ମୁଁ ଖାଇ କହିଲେ କାହିଁ ଲୋକ ଗ୍ରହଣ କରିବେ? କିନ୍ତୁ ଏଇଟା ଆମ ପାଇଁ ନୀତି ଶିକ୍ଷା ହେବା ଦରକାର।
ଯାହା ହଉ,
ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏ କଥା ଶୁଣୁଛନ୍ତି, ଏବା ନୀତି ଶିକ୍ଷା ହେବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଶୁଣ ସୁଜନ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତର୍ନା ସୁଜନାକୁ ଦେଖିବେ, ସେତେ ଦିନ ପର୍ଯ୍ୟନ୍ତ ଆଉ ସୁଦୀପ୍ତ ନନା ପାଟିରେ ପାନ ନଥବ। ମୁଁ ଆଉ ପାନ ମାଗି ଗାଁରେ ଖାଇବି ନାହିଁ ନା, ଛାଡ଼ିଦେଲି, ଦୂରେଇ ଗଲି।
କଣ କହୁଛ ବା? ତମ ଜ୍ଞାନ ଉଦୟ ହେଇଗଲା ଆଉ।
ଆଚ୍ଛା, ସାଧୁ ସନ୍ତଙ୍କ ପାଖରେ ଆଇଲେ ଜ୍ଞାନ ଉଦୟ ହବ। କିନ୍ତୁ ବାବାଙ୍କୁ ମୋର ଅନୁରୋଧ ରହିବ, ମୁଁ ଅନେକ ଥର ମୋବାଇଲ ପରଦା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିଛି
ଯାହା ହଉ, ବଢିଆ କଥା, ବଢିଆ। ମୁଁ ତମକୁ ସେୟା କହୁନଥିଲି ଟିଭିରେ ଦିଏ।
ବାବାଙ୍କର ଶୋଭନୀୟ କାର୍ଯ୍ୟକ୍ରମ ଜାଇ ଫୁଲ ମାଳିକା। ବାବା ଗୋଟେ କହନ୍ତି ସବୁବେଳେ ମାଳିକା ବିଷୟରେ, ସେ ଭାରି ଶ୍ରୁତି ମଧୁର, ଭାରି ମିଠା ଲାଗେ।
ହଁ,
ଆପଣଙ୍କ ପାଖରୁ ସେଇ ମାଳିକାର କିଛି ଅଂଶ ଶୁଣିବୁ, ତାପରେ ଆମେ ଆଗକୁ ବଢିବୁ।
ଆଗକୁ ବଢିବା।
ନିଶ୍ଚିତ ଭାବରେ ମହାପୁରୁଷ ଲେଖିଛନ୍ତି ଯେ ଘୋର କଳି ସମୟ ଭିତରେ ଦେଶ ଦେଶ ଭିତରେ ଯୁଦ୍ଧ ହେବ। ତ ମହାପୁରୁଷ ଲେଖିଛନ୍ତି, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ହେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ। ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ। ମହାପୁରୁଷ ଲେଖିଥିଲେ, କହିଲେ ମୀନ ଶନି ସଂଯୋଗ ହେବ ଯେତେବେଳେ ସମର ଲାଗିବ ବାବୁ ଭାରତ ମଣ୍ଡଳେ। ଆପଣଙ୍କର ମାର୍ଚ୍ଚ 29ରେ ମୀନ ରାଶିକୁ ଶନିଙ୍କର ଗମନ ହେଲା। ମାଳିକା କେତେ ସତ୍ୟ ଆପଣମାନେ ଦେଖନ୍ତୁ, ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଲେଖିଥିଲେ ଦେଶ ଦେଶ ଭିତରେ ଭୟଙ୍କର ଯୁଦ୍ଧ ହେବ। ତେଣୁ ଯାହା ଲେଖିଛନ୍ତି ମାଳିକାରେ ତାହା ଗୋଟିଏ ପରେ ଗୋଟିଏ ନନା ସତ୍ୟ ହୋଇ ଚାଲିଛି। ତ ଆପଣ ତ ଗାଁ ବୁଲିବେ, ଆଉ ଆପଣଙ୍କୁ ଏତେ ସମୟ ବସେଇ ହେବ ନାହିଁ ନନା, ନହେଲେ ଭାଗବତ ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଆଉ କେବେ ଆସିଲେ ଆପଣଙ୍କୁ ଶ୍ରବଣ କରେଇବି, ମାଳିକାର କଥା ଶୁଣେଇବି ନିଶ୍ଚିନ୍ତ ଭାବରେ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ
ଆମେ ତାହେଲେ ଶ୍ରଦ୍ଧାପୂର୍ବ ଆପଣଙ୍କଠାରୁ ବିଦାୟ ନେବାକୁ ଚାହିଁବୁ। ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେମିତି ନନା ଆପଣ କ'ଣ ବିଦାୟ ନେବେ? ଆମେ ଆମ ଅନୁଷ୍ଠାନ ତରଫରୁ ଆମେ ଟିକେ ଆପଣଙ୍କ ପାଇଁ, ଯେହେତୁ ଶୁଣ ସୁଜନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ପରମ୍ପରାକୁ ଆପଣ ବଞ୍ଚଉଛନ୍ତି, ବୁଡ଼ିଗଲାଣି ଚକୁଳିଆ ପଣ୍ଡାର ପରମ୍ପରା, ତେଣୁ ଶୁଣ ସୁଜନ ଅଛି ମାନେ ଚକୁଳିଆ ପଣ୍ଡା ଅଛନ୍ତି। ଯାହା ଦୁଇ ନନା ଆମ ଗାଁକୁ ଆସି ଆମ ଜୀବନ ଧନ୍ୟ କରିଛନ୍ତି, ଆମ ଗାଁ ଲୋକ ସେ ପରମ୍ପରାକୁ ପୁଣି ଥରେ ମନେ ପକାଇ ଉଜ୍ଜୀବିତ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରାର୍ଥନା ଚ୍ୟାନେଲକୁ, ପ୍ରାର୍ଥନା ଚ୍ୟାନେଲର କର୍ତ୍ତୃପକ୍ଷମାନଙ୍କୁ, ଯେଉଁ ଏଭଳି ଭାବରେ ଶୁଣ ସୁଜନ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପରମ୍ପରାକୁ ବଞ୍ଚେଇଛନ୍ତି। ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରାର୍ଥନା ଚ୍ୟାନେଲର ଆହୁରି ଆହୁରି ଉନ୍ନତି ହେଉ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ସେ ପର୍ଯ୍ୟନ୍ତ ପ୍ରାର୍ଥନା ଚ୍ୟାନେଲ ଥାଉ। ବୋଲ ଆନନ୍ଦ ଏକ ବାର ହରି। ତେଣୁ ନନାଙ୍କୁ ତ ଆମେ ସେମିତି ବିଦା କରିବା ନାହିଁ, ତେଣୁ ଉତ୍ତରୀ ଦେଇ ଆମ ଅନୁଷ୍ଠାନ ତରଫରୁ, ଭାଗବତ ଅନୁଷ୍ଠାନ ତରଫରୁ ଟିକେ ବିଦାୟ ଦେବା। ତେଣୁ ନନା ପ୍ରଭୁ ସମସ୍ତେ ଟିକେ ହୁଳହୁଳି ଦେବା ମା ମାନେ।
ଭାଗ୍ୟ ଯାହା ଏ ଆଶୀର୍ବାଦର ଉତ୍ତରୀୟ, ଏ ଶ୍ରଦ୍ଧା, ଏ ଭଲ ପାଇବା, ଆପଣମାନଙ୍କର ହାତ ଟେକା ଆଶୀର୍ବାଦ ଆମ ଉପରେ ଥାଉ। ପ୍ରାର୍ଥନା ଶୁଣ ସୁଜନ ଏମିତି ଆଗକୁ ବଢୁଥାଉ। ବୋଲ ଆନନ୍ଦ ଏକ ବାର।
ବାର ହରି।
ଆମେ ବିଦାୟ ନଉଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇରେ ଆସୁନ, ଇରେ ଆସ।
ନାଇଁ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ମନା କଲି।
ଏ ଅନ୍ତର୍ନା, ଅନ୍ତର୍ନା ଆସ।
ମତେ କାହିଁ ଟାଣୁଛ? ମୁଁ ଯିବି ନାହିଁ, ମନା କଲି। ନାଇଁ, ମୁଁ ଯିବିନି ଜମା।
ମୋ ଭାଇ, ମୋ ଭାଇ, ଭାଇ ଅନ୍ତର୍ନା ଆସ, ଅନ୍ତର୍ନା।
ନାଇଁ, ମୁଁ ଜମା ଯିବିନି, ମୁଁ ଜମା ଯିବିନି, ମନା। ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ମୁଁ ନାଇଁ, ମୁଁ ଯିବିନି।
ଏଇ ଯିବନି, ଯିବନି। ହଉ ତାହେଲେ କେହି କୁଆଡ଼େ ଟିକେ ଯିବେ ଦରକାର ନାହିଁ ଯିବାର। ଦର୍ଶକ ବନ୍ଧୁ, ଆମେ ଆସିବୁ ପୁଣି ଆସନ୍ତାକାଲି। ଅନ୍ତର୍ନା ଟିକେ ଅଭିମାନ କରିଛନ୍ତି, ତା କାରଣ ପଛରେ ଜାଣିବା। କିନ୍ତୁ ଆପଣମାନଙ୍କ ସହିତ ଦେଖାହବ ଗୋପୀନାଥପୁର ବାଲିଆରେ ବାକି ଥିବା ଆଉ କିଛି କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆସ ଆସ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।